ତ ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 1, 2, 3କୁ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ସେ କୋଶ୍ଚିନ୍ ଗୁଡ଼ା ଭଲ ଭାବରେ କ୍ଲିୟର୍ ହେଇଯାଇଛି। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 4 ଠାରୁ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 4 କ'ଣ କହିଛି ଦେଖ। କହିଛି, ଜଣେ ଚାଷୀ ତାଙ୍କର ଦୁଇଟି ବଳଦ କିଣିଲେ, ପ୍ରତ୍ୟେକଟିକୁ 1500 ଦାମରେ ବିକିଦେଲେ। ଠିକ୍ ଅଛି। ଗୋଟିଏ ବଳଦ ବିକିବାରେ ତାଙ୍କର 25% ଲାଭ ହେଲା ଏବଂ ଅନ୍ୟଟିକୁ ବିକିବାରେ ତାଙ୍କର 25% କ୍ଷତି ହେଲା। ତାହେଲେ ତାଙ୍କର ସର୍ବମୋଟ କେତେ ଶତକଡ଼ା ଲାଭ, କେତେ କ୍ଷତି ହେଲା, ଆମକୁ ପଚାରିଛି। ତୁମେ ଯଦି କୋଶ୍ଚିନ୍ଟାକୁ ଉପରୁ ଉପରୁ ପଢ଼ି ଦେଇକରି ଦେଖିଲ 25% ଲାଭ ହେଇଛି, 25% କ୍ଷତି ହେଇଛି, ତାହେଲେ ପ୍ଲସ୍ 25 ମାଇନସ୍ 25 କରିକିରି କାଟିଦେବ, ଜିରୋ ହେଇଯିବ। ତାହେଲେ କିଛି ଲାଭ କିଛି କ୍ଷତି ହେବ ନାହିଁ କରିଦେବ। ତାହେଲେ ଅପସନ୍ ନମ୍ବର ଏ ତୁମେ କରିଦେବ, ତାହେଲେ ଟୋଟାଲ୍ ତୁମର ଆନ୍ସର୍ଟା ଭୁଲ ହେଇଯିବ। ତ ଏ କୋଶ୍ଚିନ୍ଟା କେମିତି କ'ଣ କରିବା ଦେଖ। ଆମର ସିନା ଦେଇଛି ଏଠି ବିକ୍ରି ମୂଲ୍ୟ ଦେଇଛି ସିନା 1500 ଦୁଇଟା ବଳଦର, କ'ଣ କ୍ରୟ ମୂଲ୍ୟ କ'ଣ ଦୁଇଟାଙ୍କର ସମାନ ଅଛି କି? ଆମେ ଜାଣିନେ କ୍ରୟ ମୂଲ୍ୟ କେତେ। ତ କ୍ରୟ ମୂଲ୍ୟ ଏଠି ବାହାର କରିବା। କ୍ରୟ ମୂଲ୍ୟ ବାହାର କରିସାରିବା ପରେ ତାପରେ ଆମେ ଲାଭ କ୍ଷତି ବାହାର କରିବା ଏବଂ ଦୁଇଟା ବଳଦର କ୍ରୟ ମୂଲ୍ୟ କେତେ ତାକୁ ମିଶାଇବା ଏବଂ ଦୁଇଟା ବଳଦର ବିକ୍ରୟ ମୂଲ୍ୟ କେତେ ଅଛି ମିଶାଇବା। ତାକୁ ମିଶାଇ ସାରି ତା ଦେହରୁ ଆମେ ଲାଭ କ୍ଷତି ବାହାର କରିବା। ଦେଖିବା ମୋଟାମୋଟି ଭାବରେ କେତେ ପରସେଣ୍ଟ ଲାଭ, କେତେ ପରସେଣ୍ଟ କ୍ଷତି ହେଉଛି। ତ ଦେଖ କେମିତି କୋଶ୍ଚିନ୍ଟି ହେଉଛି। ତ କୋଶ୍ଚିନ୍ ନମ୍ବର 4 କ'ଣ କହୁଛି ନା, ପ୍ରତ୍ୟେକ ମନେକର ଆମର ଏଠି କେତେଟା ବଳଦ ଅଛନ୍ତି ନା ଦୁଇଟି ବଳଦ ଅଛନ୍ତି, ଦୁଇଟି ବଳଦ ଅଛନ୍ତି। ତ ପ୍ରଥମ ବଳଦ, ଏଇଟା ହେଉଛି ପ୍ରଥମ ବଳଦ। ପ୍ରଥମ ବଳଦର ବିକ୍ରି ମୂଲ୍ୟ ହେଉଛି କେତେ ନା 1500। ଦ୍ୱିତୀୟ ବଳଦର ବିକ୍ରି ମୂଲ୍ୟ ହେଉଛି କେତେ? 1500। ତାହେଲେ ମୋଟ ବିକ୍ରି ମୂଲ୍ୟ କେତେ ହେଇଗଲା? ଦୁଇଟା ବଳଦଙ୍କର ବିକ୍ରୟ ମୂଲ୍ୟ ହେଲା 1500, 1500, 3000। ତ ଆମେ ଦୁଇଟା ବଳଦର ବିକ୍ରି ମୂଲ୍ୟ ପାଇଗଲେ କେତେ ନା 3000। ତ ଆମକୁ ଏখানে କାଢ଼ିବାକୁ ପଡ଼ିବ ଯେ ପ୍ରତ୍ୟେକ ବଳଦର କ୍ରୟ ମୂଲ୍ୟ କେତେ। ତାହେଲେ ଆମେ ପ୍ରଥମେ କାଢ଼ିବା ପ୍ରଥମ ବଳଦର କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ତ ମୁଁ ପୂର୍ବ କ୍ଲାସ୍ରେ କ୍ରୟ ମୂଲ୍ୟ କେମିତି କ'ଣ ବାହାର କରେ ତାର ଫର୍ମୁଲା କହିଥିଲି, ତାର ସୂତ୍ର କହିଥିଲି। ତାର ସୂତ୍ର କ'ଣ ନା ବିକ୍ରି ମୂଲ୍ୟ, କ୍ରୟ ମୂଲ୍ୟ ସୂତ୍ର, ବିକ୍ରୟ ମୂଲ୍ୟ ଗୁଣନ କରିବା 100 ଡିଭାଇଡ଼େଡ଼ ବାଇ 100 ପ୍ଲସ୍ ଲାଭ କିମ୍ବା ଯଦି କ୍ଷତି ହେଇଥିବ ମାଇନସ୍ କରିଦେବ। ଠିକ୍ ଅଛି। ତାହେଲେ ଆମକୁ ପ୍ରଥମ ବଳଦର ବିକ୍ରୟ ମୂଲ୍ୟ ଦେଇଦେଇଛି କେତେ ନା 1500 ଦେଇଛି। ତା ଦେହରେ ଆମେ କ'ଣ କରିବା ନା 100 ଗୁଣିବା, ତାପରେ 100। ତାହେଲେ ପ୍ରଥମ ବଳଦକୁ ବିକିଲେ ଆମର 25% ଲାଭ ହୋଇଛି। ତାହେଲେ 25କୁ ଆମେ ମିଶାଇ ଦେବା। ତାହେଲେ କେତେ ହେଉଛି ଦେଖ, ଇଏ ହେଉଛି 1500ରେ ଆମେ ଯଦି 100 ଗୁଣିବା କେତେ ହେଇଯିବ? ଇଏ ହେଲା 1500, ଦୁଇଟା ଶୂନ ବସେଇବା, ଡିଭାଇଡ଼େଡ଼ ବାଇ 125। ଠିକ୍ ଅଛି। ତ ଆକୁ କାଟିଦେଲେ କେତେ ହେଇଯିବ ନା 1200। ତାହେଲେ ଆମର ପ୍ରଥମ ବଳଦର କ୍ରୟ ମୂଲ୍ୟ କେତେ ହେଇଗଲା ନା 1200। ଠିକ୍ ଅଛି। ପ୍ରଥମ ବଳଦର କ୍ରୟ ମୂଲ୍ୟ ହେଲା କେତେ ନା 1200 ଟଙ୍କା। ଓକେ। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ଦ୍ୱିତୀୟ ବଳଦର କ୍ରୟ ମୂଲ୍ୟ ବାହାର କରିବା। ବଳଦର କ୍ରୟ ମୂଲ୍ୟ ବାହାର କରିବା। ତାହେଲେ ସେଇଭଳିଆ ସୂତ୍ର କ'ଣ ହେଇଯିବ ନା ବିକ୍ରୟ ମୂଲ୍ୟ ଗୁଣନ 100, 100 ମାଇନସ୍ କ'ଣ ହେଇଯିବ କ୍ଷତି। ତାହେଲେ ବିକ୍ରୟ ମୂଲ୍ୟ ଆମେ ଜାଣିଛେ 1500, ଗୁଣନ କରିବା 100, 100 ମାଇନସ୍ କରିବା କ୍ଷତି କେତେ ନା 25। ତାହେଲେ ହେଇଯିବ 1500ରେ ଦୁଇଟା ଶୂନ, ଇଏ ହେଇଯିବ 100ରୁ 25 ଗଲେ 75। ତ କେତେ ହେବ ଦେଖିବା, ଇଏ ହେଇଯାଉଛି 2000। ତାହେଲେ ଦ୍ୱିତୀୟ ବଳଦର କ୍ରୟ ମୂଲ୍ୟ କେତେ ବାହାରିଲା? 2000 ଟଙ୍କା। ଆମର ପ୍ରଥମ ବଳଦର କ୍ରୟ ମୂଲ୍ୟ ହେଲା 1200 ଟଙ୍କା, ଦ୍ୱିତୀୟ ବଳଦର କ୍ରୟ ମୂଲ୍ୟ ହେଉଛି 2000 ଟଙ୍କା। ଆମକୁ ପଚାରିଛି କ'ଣ ନା ତାହେଲେ ତାଙ୍କର ସର୍ବମୋଟ କେତେ ଶତକଡ଼ା ଲାଭ ଏବଂ କେତେ ଶତକଡ଼ା କ୍ଷତି ହେଲା। ତାହେଲେ ଆମେ କ'ଣ କରିଦେବା? ଆମର କ୍ରୟ ମୂଲ୍ୟ ଦୁଇଟା ବଳଦର ବିକ୍ରୟ ମୂଲ୍ୟ ଆମର ଜଣା ଅଛି କେତେ ନା 3000, 1500 1500 ମିଶାଇଥିଲେ। ସେଇଭଳି ଦୁଇଟି ବଳଦର ଆମେ କ'ଣ ବାହାର କରିବା ନା କ୍ରୟ ମୂଲ୍ୟ। ତାହେଲେ କ'ଣ ହେବ ଦେଖ, କ୍ରୟ ମୂଲ୍ୟ ଯଦି ବାହାର କରିବା ତାହେଲେ ପ୍ରଥମର ହେଉଛି କ୍ରୟ ମୂଲ୍ୟ 1200 ଟଙ୍କା ମିଶାଇଦେବା, ଦ୍ୱିତୀୟରେ ହେଉଛି କେତେ ନା 2000 ଟଙ୍କା। ତାହେଲେ କେତେ ହେଇଯିବ?
3200 ଟଙ୍କା। ତ ଏଇখানে ଆମେ ଲାଭ କିମ୍ବା କ୍ଷତି ହେଉଛି ଆମେ ବାହାର କରିପାରିବା ନା ନାହିଁ? ଦେଖ, ଏଠି କ୍ରୟ ମୂଲ୍ୟ ହେଉଛି 3200 ବେଳେ ଆମର ବିକ୍ରୟ ମୂଲ୍ୟ ହେଉଛି କେତେ ନା 3000, ଦୁଇଟା ବଳଦର। ତାହେଲେ ଏଠି ଲାଭ ହେଉଛି ନା କ୍ଷତି ହେଉଛି? କ୍ଷତି ହେଉଛି। ତାହେଲେ କ୍ଷତି କେତେ ହେଉଛି ଦେଖ, କ୍ଷତି ସମାନ କ୍ରୟ ମୂଲ୍ୟ ମାଇନସ୍ କରିବା କ'ଣ ନା ବିକ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟ ଅଛି ଏଠି 3200, ବିକ୍ରୟ ମୂଲ୍ୟ ଅଛି 3000। ତାହେଲେ କ୍ଷତି କେତେ ଟଙ୍କା ହେଲା ନା 200 ଟଙ୍କା କ୍ଷତି ହେଲା। ତ ଆମର ଏଇখানে କ'ଣ ବାହାର କରିବାକୁ ଅଛି ନା ଶତକଡ଼ା କ୍ଷତି। ତ ଆମକୁ ପଚାରିଛି ଯେ ଶତକଡ଼ା ଲାଭ ନା କ୍ଷତି କେତେ ହେଲା ଆମକୁ ଜଣା। ତାହେଲେ ଶତକଡ଼ା କ୍ଷତିର ସୂତ୍ର କ'ଣ ନା କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ କରିବା 100। ତ କ୍ଷତି ହେଉଛି କେତେ ନା 200, କ୍ରୟ ମୂଲ୍ୟ କେତେ ହେଉଛି ନା ଦୁଇଟା ବଳଦର କ୍ରୟ ମୂଲ୍ୟ ହେଉଛି 3200, ଗୁଣନ କରିବା ଆମେ 100। ତ ଇଏ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଦୁଇରେ କାଟିଲେ ଆଗେ ଚାରିରେ କାଟିଦେବା ଏକାଥର, ଚାରି ଅଷ୍ଟା 32, ଚାରି ପଞ୍ଚା 20, ଶୂନ, ପୁଣି କାଟିଲେ 25, ପୁଣି କାଟିଲେ 4, ତାହେଲେ 25 ବାଇ 4 ହେଉଛି। ଆକୁ ଆମେ ମିଶ୍ରରେ ଲେଖିଲେ କେତେ ଲେଖିବା ନା ଚାରି ଶହ 24, ତାହେଲେ 6.1/4%। ଦେଖ, 6.1/4% କେଉଁ ଅପସନ୍ରେ ଅଛି? ଏଠି ଲକ୍ଷ୍ୟ କର, ଅପସନ୍ ନମ୍ବର ସି ନା ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ସି କାହିଁକି ହେବନି ନା 6.1/4 ଲାଭ, ତାହେଲେ ଆମର ଏଇଟା କ'ଣ ଲାଭ ହେଲା କି ନାହିଁ? ଏଇଟା ଆମର କ୍ଷତି ବାହାରିଲା। ଆମେ ଶତକଡ଼ା ଏଠି କ'ଣ ବାହାର କଲେ ନା କ୍ଷତି ବାହାର କଲେ, ତେଣୁକରି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 4 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ଟିକେ କ୍ୱେଶ୍ଚିନ୍ଟା ଟିକେ ବହୁତ ବଡ଼ ଥିଲା, ଥରେ ଦୁଇ ଥର ପ୍ରାକ୍ଟିସ୍ କରିଦେଲେ ଭଲ ଭାବରେ ମନେ ରହିଯିବ। ତ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି ଦେଖ, କହୁଛି ଟଙ୍କାରେ ଅର୍ଥ ଏଠି 1 ଟଙ୍କାରେ 10ଟି ଲେମ୍ବୁ କିଣି ଟଙ୍କାରେ କେତୋଟି କରି ବିକିଲେ ଶତକଡ଼ା 25 ଲାଭ ହେବ। ଠିକ୍ ଅଛି, ଆମକୁ କ'ଣ କହୁଛି ନା 1 ଟଙ୍କାରେ ସେ କ'ଣ କରୁଛି ନା 10ଟି ଲେମ୍ବୁ ସେ କ'ଣ କରୁଛି ନା କିଣୁଛି। 1 ଟଙ୍କା ଅର୍ଥ କେତେ ନା 100 ପଇସାରେ ସେ କ'ଣ କରୁଛି 10ଟି ଲେମ୍ବୁ କିଣୁଛି, ମାନେ ଆମକୁ କ୍ରୟ ମୂଲ୍ୟଟା ଦେଇଦେଲା। ତାହେଲେ ସେ କେତେ ଚାହୁଁଛି ଲାଭ ନା 25%, ମାନେ 100ର ଯଦି ଆମେ 25% କାଢ଼ିବା ତାହେଲେ କେତେ ହେଇଯିବ ନା 25 ପଇସା ସେ କ'ଣ କରୁଛି ନା ଲାଭ ଚାହୁଁଛି। ତାହେଲେ ସେ କେତୋଟି କରି ଲେମ୍ବୁ ବିକିଲେ 25 ପଇସା ସେ କ'ଣ କରିବ ନା ଲାଭ କରିପାରିବ। ତାହେଲେ ଦେଖ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ କ୍ରୟ ମୂଲ୍ୟ ଦେଇଦେଲା ନା 100 ପଇସାରେ 10ଟି ଲେମ୍ବୁ ସେ କିଣୁଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ବିକ୍ରୟ ମୂଲ୍ୟ କାଢ଼ିବାକୁ ପଡ଼ିବ। ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ପ୍ଲସ୍ କରିବା କ'ଣ ନା ଲାଭ, ଆମକୁ ମିଳିଯିବ ବିକ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ ଦେଇଛି କେତେ ନା 100 ପଇସା, ଲାଭ ଦେଇଛି କେତେ ନା 25 ପଇସା, ତାହେଲେ ବିକ୍ରୟ ମୂଲ୍ୟ କେତେ ହେଉଛି ନା 125 ପଇସା। ତ 125 ପଇସାରେ କ'ଣ କରୁଛି ନା 10ଟି ଲେମ୍ବୁ ଯଦି ସେ ବିକ୍ରି କରିବ, 125 ପଇସାରେ 10ଟି ଲେମ୍ବୁ ସେ ବିକ୍ରି କରିବ। ତାହେଲେ ଆମକୁ କ'ଣ କହିଛି ନା ଟଙ୍କାରେ କେତୋଟି କରି ବିକିଲେ ଶତକଡ଼ା 25 ପଇସା ଲାଭ ହେବ। ତାହେଲେ ଆମକୁ ଏଠି 125 ଦେଇଛି, ତାହେଲେ ଆମକୁ କ'ଣ କରିବାକୁ ସେ କହିଛି ଯେ 100 ପଇସାରେ ବିକ୍ରି କରିବାକୁ ପଡ଼ିବ। ତାହେଲେ 125 ପଇସାରେ ଯେତେବେଳେ ବିକ୍ରି କରୁଛି 10ଟି ଲେମ୍ବୁ, ତାହେଲେ 1 ପଇସାରେ କେତୋଟି ବିକ୍ରି କରିବ ନା 10 ବାଇ 125। ଆମକୁ 100 ପଇସା ବା 1 ଟଙ୍କାରେ ଦରକାର, ତାହେଲେ 1 ଟଙ୍କା ବା 100 ପଇସାରେ ସେ କେତୋଟି ଲେମ୍ବୁ ବିକ୍ରି କରିବ? 10 ବାଇ 125 ଗୁଣନ କରିଦେବା 100। ତ କେତେ ହେବ ଦେଖ, 5 କାଟିଲେ 5 ଦୁନେ 10, 5 ପଚା 25, 5 କାଟିଲେ 5 ଦୁନେ 10, 25 ଚଉ 100, ତାହେଲେ 8। ତାହେଲେ 8ଟି ଲେମ୍ବୁ ଯଦି ସେ 100 ପଇସାରେ ବିକ୍ରି କରିବ, 100 ପଇସାରେ ଯଦି ସେ 8ଟି ଲେମ୍ବୁ ବିକ୍ରି କରିବ, ତାହେଲେ ସେ 25 ପଇସା କ'ଣ କରିବ ବା ଲାଭ ପାଇବ, ବା 25% ସେ ଲାଭ ପାଇବ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 5 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତାହେଲେ କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 6 ଠାରୁ ଡିସ୍କସନ୍ କରିବା।